ଘରେ ପଶି ଡକାୟତ କଲେ ୮ ଜଣ ଦୁର୍ବୃତ୍ତମାନେ। ରାୟଗଡ଼ା ଜିଲ୍ଲା ସ୍ଥାନୀୟ କସ୍ତୁରୀନଗର ୧୨ ନମ୍ବର ସାହି ଭୋର ସକାଳ ପ୍ରାୟ ୩ ଘଣ୍ଟା ସମୟରେ ଅନୁମତି ୮ ଜଣ ଦୁର୍ବୃତ୍ତମାନେ ଝରକା ଭାଙ୍ଗି ଘର ଭିତରକୁ ପଶି ଶୟନ କକ୍ଷରେ ଶୋଇଥିବା ମହିଳା ଏମ୍ ସାବିତ୍ରୀ ଓ ପୁଅ ଏମ୍ ଅମିତ କୁମାର ୫ ଜଣ ଦୁର୍ବୃତ୍ତମାନେ ଖଟକୁ ଘେରି ଯାଇ ମାରଣା ଅସ୍ତ୍ର ଦେଖାଇ ଆନୁମାନିକ ୩ ତୁଳା ସୁନାହାର ମଙ୍ଗଳସୂତ୍ର ମହିଳା ଶ୍ରୀମତୀ ଏମ୍ ସାବିତ୍ରୀଙ୍କ ବେକରୁ ଝାମ୍ପି ନେଲେ ଏବଂ ପୁଅକୁ ଦୁଇ ହାତ ବୁଲାଇ ଧରିଥିଲେ। କିନ୍ତୁ ପୁଅ ଦୁର୍ବୃତ୍ତମାନଙ୍କୁ ଠେଲି ଘର ବାହାରକୁ ଦୌଡ଼ି ଯାଇ ଗେଟ୍ ଦେଇ ବାହାରକୁ ସାହି ରାସ୍ତାକୁ ଯାଇ ଜୋର ଜୋରରେ ପାଟି କଲେ। ଏହି ପାଟି ଶୁଣି ଆଖପାଖ ପଡ଼ିଶା ଲୋକମାନେ ଉଠିଲେ। ପଡ଼ିଶା ଲୋକମାନେ ଉଠିବା ଦେଖି ଭିତରେ ଚୋରମାନେ ସାଇଡ୍ କାନ୍ଥ ଡେଇଁ ଚମ୍ପଟ ମାରିଲେ। ଖବର ପାଇ ରାୟଗଡ଼ା ଥାନାର ଭାରପ୍ରାପ୍ତ ଅଧିକାରୀ ଶ୍ରୀ ରଶ୍ମିରଞ୍ଜନ ପ୍ରଧାନ, ଏସ୍ଡିପିଓ ଶ୍ରୀ ଦେବଜ୍ୟୋତି ଦାସ ସହିତ ପୋଲିସ ଟିମ୍ ଏବଂ ସାଇଣ୍ଟିଫିକ୍ ଟିମ୍ ଓ ସନ୍ଧାନୀ କୁକୁର ସହିତ ଘଟଣାସ୍ଥଳରେ ପହଞ୍ଚି ଏକ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛନ୍ତି। ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।